ଜୁହାର। ଭୁଲିଆଡିହି ଗାଁନୁ ଦେଖବାକେ ମିଲିଛେ ବହୁତ ବଡ଼ ଦୁଃଖର କଥାଟେ, ଯେନ୍ ଜାଗାରେ ସ୍ୱାମୀ ସ୍ତ୍ରୀଙ୍କ କଲହରେ ସ୍ତ୍ରୀର ଜୀବନ ଚାଲିଗଲା। ଗାଁର ଲୋକମାନେ କହୁଛନ୍ ଯେ କାହିଁ ନା କାହିଁ କିଛି ଗୋଲମାଲ ହେଇଥିଲା, ଯେଥିର୍ଲାଗି ଜୀବନଟା ଚାଲିଯାଇଛି। ଏଥିରେ କାହାର ଦୋଷ ଇହାଦେ ଜଣା ନାଇଁ ପଡ଼ି, କିଛି ବି ସ୍ପଷ୍ଟ ନାଇଁ ହେଇ। ପୋଲିସ କହୁଛି ଯେ ଇହାଦେ କିଛି ଜଣା ନାଇଁ ପଡ଼ି, ଇନକ୍ୱାରି ଚାଲିଛେ। ସ୍ୱାମୀର ନାଁ ହଉଛେ ନର୍ତ୍ତମ ମିର୍ଦ୍ଧା, ତାଙ୍କ ସ୍ତ୍ରୀର ନାଁ ହଉଛେ ପାର୍ବତୀ ମିର୍ଦ୍ଧା, ବୟସ 40 ବର୍ଷ, ତାଙ୍କର ମୃତ୍ୟୁ ହେଇଛେ। ଦେଖୁନ୍ ପୁରା ଖବର। ଭୁଲିଆଡିହିରୁ ରୋହନ କୁମାରର ରିପୋର୍ଟ।
ପଡ଼ା ଅଛି ଆଉ ନର୍ତ୍ତମ ମାଝୀ ବୋଧେ, ମିର୍ଦ୍ଧା, ନର୍ତ୍ତମ ମିର୍ଦ୍ଧା, ତାର ସ୍ତ୍ରୀ ରାତି ମରିଗଲା। ଗଲି ଗୋଲମାଲ ହେଲେ କି ବିଷ ଖାଇଲା କି କାଣା ଗୋଟେ ହେଇଛେ, ସେ ମରିଗଲା ବେଲେ ଆମ୍ବୁଲାନ୍ସ ଆସିଥିଲା ଗାଁକେ, ଆଉ ଲାଷ୍ଟକେ ଦେଖିକରି ଆମ୍ବୁଲାନ୍ସ ବି ଘୁଚିଗଲା। ତାରପରେ ଆମେ ଗାଁରେ ସବୁ ବିଚାର କଲୁ ଆରୁ ଚାହିଁଲୁ ଏଇଟା ପୋଲିସ କେସ୍ଟେ ଦେଇନେଲେ ଭଲ ହେବା ବୋଲିକରି। ଆଉ ପୋଲିସକେ ବି ଆମେ ଖବର ଦେଲୁ, ଆଉ ପୋଲିସ ଆଜ୍ଞା ମାନେ ଆସିଛନ୍ ଆରୁ ସେଥି ତଦନ୍ତ କରୁଛନ୍। ଚାହୁଁଛୁ ଆଜ୍ଞା ମାନେ ଯେନ୍ଟା କରବେ ସେଟା ଭଲ୍ ହେବା ବୋଲିକରି ଭାବୁଛୁ। ତାର ବି ଛୁଆ ଯୁଡ଼େ ଅଛନ୍, ସାନ ସାନ ଅଛନ୍। ଆଉ ଆମେ ସମସ୍ତେ ଗାଁ ମିଶିକରି ଏଇଟା ସବୁ ଗୋଟେ ଷ୍ଟେପ୍ଟେ ନେଇକରି ଏଇ କାମଟା କରୁଛୁ।